ଓଡିଶା ଡ୍ରାଇଭର ମହାସଂଘ ନୟାଗଡ଼ ବାଣିଗୋଛା ଶାଖା ତରଫରୁ ମାକ୍ସ ଓ ସାନିଟାଇଜର ବଣ୍ଟନ। ଓଡିଶା ଡ୍ରାଇଭର ମହାସଂଘ ନୟାଗଡ଼ ବାଣିଗୋଛା ଶାଖା ତରଫରୁ ଆଜି 57 ନମ୍ବର ଜାତୀୟ ରାଜପଥ ବାଣିଗୋଛାଠାରେ ଏକ ପଥପ୍ରାନ୍ତ ମାକ୍ସ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାଣିଗୋଛା ଥାନା ଏଏସ୍ଆଇ ଶ୍ରୀ ପ୍ରଭାତ କୁମାର ସୁବୁଦ୍ଧି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ସାହୁ ଯୋଗଦେଇ ଡ୍ରାଇଭର ମହାସଂଘର ଏହି କାର୍ଯ୍ୟକୁ ଉଚ୍ଚତର ପ୍ରଶଂସା କରିଥିଲେ। ଓଡିଶା ଡ୍ରାଇଭର ମହାସଂଘ ନୟାଗଡ଼ ଶାଖାର ସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆଙ୍କ ସମେତ ବାଣିଗୋଛା ଶାଖାର ଉତ୍ସାହୀ ସଦସ୍ୟ ସୁରେଶ ସାହୁ, ଶାନ୍ତନୁ ନାୟକ ଓ ସହଯୋଗୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହିତ ରଣପୁର ବ୍ଲକର ସଭାପତି ସହଦେବ ସ୍ୱାଇଁ, ଗଭର୍ଣ୍ଣିଂ ବଡି ସଭ୍ୟ ଅବକାଶ କାଠୁଆ ଓ ଖଣ୍ଡପଡ଼ା ବ୍ଲକ ସଦସ୍ୟ ଦଣ୍ଡପାଣି ସାହୁ, ଦିଲ୍ଲୀପ ପରିଡ଼ା, ହାଡ଼ିବନ୍ଧୁ ରାଉତ ଓ ନୂଆଗାଁ ବ୍ଲକର ସୁରେଶ ସ୍ୱାଇଁ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଗାଡ଼ି ଡ୍ରାଇଭରମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରାଯାଇଥିଲା।
ଏମାନଙ୍କ ପାଇଁ ଗୋଟେ ସଚେତନତା ସୃଷ୍ଟି କରୁଛନ୍ତି, ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି। ଏମାନଙ୍କ ମାଧ୍ୟମରେ ସେମାନେ ଆଉ ଟିକେ ଅଧିକ ସଚେତନ ହେବେ ଯେ ସେମାନେ ସବୁବେଳେ ମାସ୍କ ପିନ୍ଧିବେ, ତାପରେ ସାନିଟାଇଜ୍ କରିବେ। ଆଉ ଏସବୁ ଜିନିଷ ଯେଉଁ କରୋନା ପାଇଁ ଯେଉଁ ଜିନିଷ ପଦକ୍ଷେପ ନିଆଯାଉଛି, ଏଇ ଜିନିଷ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମାନେ ବି ଯେଉଁ ଜିନିଷଟା ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ।
କେମିତି ଲାଗୁଛି?
हाँ।
ମାସ୍କ ବଣ୍ଟନ ଆପଣଙ୍କୁ କେମିତି ଲାଗୁଛି?
हिंदी बोलिए, मैं हिंदी बोलता हूँ।
आपको ये मास्क बंटन में आपको कैसा लग रहा है?
अच्छा लग रहा है।
ऐसा सचेतन के लिए उड़ीसा ड्राइवर महासंघ की तरफ से आपको ये किया जाता है कि आप ये कोरोना महामारी से कैसे दूर में रहेंगे, सैनिटाइज करेंगे और मास्क पहनेंगे, ये आपको ध्यान में रखना है।
ठीक है।
କହୁଛନ୍ତି, ଏଇ ମାସ୍କ ବଣ୍ଟନ ଲୋକମାନଙ୍କର ଉପକାରରେ ଆସିବ?
ନିଶ୍ଚିତ ଭାବରେ ଆଜି ଯେଉଁ ଓଡିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ମାସ୍କ ବଣ୍ଟନ ଏବଂ ସାନିଟାଇଜର ଯେଉଁ ବଣ୍ଟନ କରାଯାଉଛି, ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନଙ୍କ ପାଇଁ ଏହା ବହୁତ ଏକ ଲାଭଜନକ ଇଏ। ନିଶ୍ଚିତ ଭାବରେ ସେମାନେ ଯେଉଁ ସଚେତନ, ଯେଉଁମାନେ ବି ନାହାନ୍ତି, ଏମାନଙ୍କୁ ସଚେତନ କରାଯାଉଛି। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମାସ୍କ ଏବଂ ସାନିଟାଇଜର ମାରିକି ନିଜେ ଯିବା ପାଇଁ ଆଜି ଯେଉଁ ସଚେତନ ବାର୍ତ୍ତା କରୁଛନ୍ତି, ଏଥିପାଇଁ ମୁଁ
ବାଣିଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।